ବିହାରରେ ଭାଙ୍ଗିବ ଏନ୍ଡିଏ ମେଣ୍ଟ, ନୂଆ ମୁଖ୍ୟମନ୍ତ୍ରୀ ହେବେ ତେଜସ୍ୱୀ ଯାଦବ। ଦାଦା ପୁତୁରା ଗଢ଼ିବେ ସରକାର, ପୁଣି ଏକ ହେବେ ନୀତିଶ ତେଜସ୍ୱୀ। ବିହାର ରାଜନୀତିରେ ଖୁବଶୀଘ୍ର ବଦଳିବ ସମୀକରଣ, ଗଠନ ହେବ ନୂଆ ସରକାର। ଆଉ ଏହାର ଆଭାସ ମିଳିସାରିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତେଜସ୍ୱୀ ଯାଦବଙ୍କ ଇଫତାର ପାର୍ଟିରେ ସାମିଲ ହେବା ପରେ ଏନେଇ ଜୋର ଧରିଛି ଚର୍ଚ୍ଚା। ବିହାର ରାଜନୀତିରେ ନିଜକୁ କୃଷ୍ଣ କହୁଥିବା ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଏହାକୁ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ନୋ ଏଣ୍ଟ୍ରି ନୀତିଶ ବୋର୍ଡ ଥିଲା, ଏବେ ୱେଲକମ୍ ନୀତିଶ ଚାଚାଜୀ ବୋର୍ଡ ରହିଛି। ଖୁବ୍ ଶୀଘ୍ର ସରକାର ଗଠନ କରିବୁ ବୋଲି କହିଛନ୍ତି ତେଜ ପ୍ରତାପ।
अब हमने जब अर्जुन घोषित कर ही दिया है पहले, बार बार इस बात को रिपीट करने से क्या फायदा? कृष्ण है तो है, कृष्ण तो सर्वव्यापी है। सरकार बनाएंगे, खेल होगा, ये सीक्रेट है, हमारी सीक्रेट बातचीत हुई है नीतीश जी से।
ସେପଟେ ଲାଲୁଙ୍କୁ ଏକ ଦୁର୍ନୀତି ମାମଲାରେ ବେଲ୍ ମିଳିବା ଏବଂ ନୀତିଶ ଲାଲୁଙ୍କ ଘରକୁ ଯିବା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି। ଚର୍ଚ୍ଚା ହେଉଛି ଯେ ଏନ୍ଡିଏ ମେଣ୍ଟ ଭାଙ୍ଗି ପୁଣି ଦାଦାପୁତୁରା ସରକାର ଗଠନ କରିବେ। ହେଲେ ଏଥର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ତେଜସ୍ୱୀ ଯାଦବ, କାରଣ ସଂଖ୍ୟା ଦୃଷ୍ଟିରୁ ଆରଜେଡି ସବୁଠାରୁ ବଡ଼ ଦଳ। ଏହାସହ ଧୀରେ ଧୀରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ତେଜସ୍ୱୀଙ୍କ ପତିଆରା ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ରାଜନୈତିକ ଭବିଷ୍ୟତକୁ ନଜରରେ ରଖି ନୀତିଶ ତେଜସ୍ୱୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆସନ ଖାଲି କରିଦେଇପାରନ୍ତି। ସେପଟେ ନୀତିଶଙ୍କୁ ବିଭିନ୍ନ ସ୍ଥାନରେ ଜନ ଆକ୍ରୋଶର ସାମ୍ନା କରିବାକୁ ପଡୁଛି। ବିଧାନସଭା ନିର୍ବାଚନରେ ମଧ୍ୟ ଜେଡିୟୁକୁ ଆଶାନୁରୂପ ଆସନ ମିଳିନଥିଲା। ବିଜେପି ପୂର୍ବରୁ ପ୍ରତିଶ୍ରୁତି ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଆସନ ପାଇଗଲେ ନୀତିଶ। କେଉଁଠି ନା କେଉଁଠି ବିହାରର ମେଣ୍ଟ ସରକାରକୁ ନେଇ ନୀତିଶ ସନ୍ତୁଷ୍ଟ ନାହାନ୍ତି, ଯାହାଫଳରେ ଖୁବ୍ ଶୀଘ୍ର ବିହାର କ୍ଷମତାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆକଳନ କରୁଛନ୍ତି ରାଜନୈତିକ ପଣ୍ଡିତ। ଆଉ ବିହାରରେ ମେଣ୍ଟ ଭାଙ୍ଗିବା ଏବଂ ନୂଆ ମେଣ୍ଟ ସରକାର ଗଠନ ହେବାର ଅନେକ ନଜିର ରହିଛି।
क्या मतलब इसका?
सुशील मोदी जिस तरीके से ट्वीट कर रहे हैं कि एनडीए के नेताओं को सोचना चाहिए कि जो अग्रणी वर्ग है उसका एक तबका जो है वो छिटक गया, खिसक गया, सुशील मोदी ने ये ट्वीट किया था, इसको क्या
तभी बोचहां में हार मिला।
अब वही न बताएंगे।
कहेंगे?
ହେଲେ ଅନ୍ୟପଟେ ଏସବୁ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। Bureau report, Odisha reporter.